ଗତକାଲି ରାତିରେ ଜଗତପୁର ପୀରବଜାର ସ୍ଥିତ ଏକ କମ୍ପାନୀ ଭିତରକୁ ଛୋଟ ବଡ଼ ମିଶାଇ 5ଟି ବାରହା ପଶି ଆସିଥିଲେ। କମ୍ପାନୀ କର୍ମଚାରୀ ଦେଖି ସେମାନଙ୍କୁ ଭୟଭୀତ ହୋଇପଡ଼ିଥିଲେ। ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। 5ଟି ବାରହାରୁ 3ଟି ମୁଖ୍ୟ ଫାଟକ ଦେଇ ପଳାଇଥିଲେ, ଆଉ 2ଟି କମ୍ପାନୀ ଭିତରେ ରହିଯାଇଥିଲେ। ଜଗତପୁର ପୋଲିସ ଏବଂ ଉପଖଣ୍ଡ କଟକ ବନ କର୍ମଚାରୀ ପହଞ୍ଚି ସେମାନଙ୍କୁ ଘଉଡ଼ାଇଥିଲେ ଓ 2ଟି ବାରହା ପଳାଇ ଯାଇଥିଲେ। ବନ କର୍ମଚାରୀ ବନଜା ରାଉତ କହିଛନ୍ତି କି ଖାଦ୍ୟ ଅନ୍ୱେଷଣରେ ଆସିଥିଲେ ଏବଂ ପଳାଇଗଲେ। ଏହି ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।